ମୋଦି ଯେଉଁ ଘୋଷଣା କରିଛନ୍ତି ଖାଲି ପବନା କଥା। ଗାୟକ ରତ୍ନ ସେ, ମୁଁ ଯାହା ଦେଖିଲି ପାଲା ଗାୟକ ରତ୍ନ, ତାଙ୍କୁ ଗାୟକ ରତ୍ନ ଦେବା କଥା। ହଏ, 20 ଲକ୍ଷ ହଜାର କୋଉଠୁ ଆଣିବ ତମେ? ଆରେ କୋଉଠୁ ଆଣିବ ମୋଦି? ବର୍ଷ ହେଇଗଲା, 3 ମାସ ହେଲା, ସବୁ ଅଚଳ, ଶିଳ୍ପ ଅଚଳ, ଟ୍ରେନ୍ ଅଚଳ, ପ୍ଲେନ୍ ଅଚଳ, ବସ୍ ଅଚଳ, ଇନକମ୍ ଅଚଳ, ଚାଷ ଅଚଳ, ସମସ୍ତ ଆମେ ଅଚଳ। ଏ କୋଉଠୁ ତମେ ଆଣିବ ଖାଲି ଲକ୍ଷ? ହାଁ, କେତେରେ କେତେ? ହାଁ, ତମେ ତଳୁ ଯାଇଛ, ତମର ନିଜତ୍ୱ ନାହିଁ। 20 ଲକ୍ଷ ହଜାର କୋଟି ବିନିଯୋଗ କରିଦେବେ, ଆରେ କୋଉଠୁ ଆଣିବ ତମେ? ତ ଯୁଆଡ଼େ ଦେଖିବ ଅର୍ଥ ଶୂନ୍ୟ, ମହାଶୂନ୍ୟ। ଏଇନା ଭାରତବର୍ଷ ଅର୍ଥଭଣ୍ଡାର, ଓଡ଼ିଶା ଅର୍ଥଭଣ୍ଡାର ମହାଶୂନ୍ୟ। ହଜାର ଯୋଜନା କରିଦେଇଛନ୍ତି ଆମର ନବୀନ ବାବୁ। କେଉଁ ଯୋଜନାରେ କାହାକୁ ଦେଲେ? ଏ ଛୋଟ ଦୋକାନୀକି ଦେଲେ, ପାନ ଦୋକାନୀକି ଦେଲେ, ଚା ଦୋକାନୀକି ଦେଲେ, ଏ ଯେ ଗୁପଚୁପ ବିକ୍ରି ଦେଲେ, ଆଖୁ ରସ ବିକ୍ରି କରୁଛି ଦେଲେ? କାହାକୁ ଦେଲ ତମେ? ତମ ସାମ୍ବାଦିକଙ୍କୁ ଦେଲେ? ମଲେ ଦବ 15 ଲକ୍ଷ। ଆହା, କି ସୁନ୍ଦର ନିଶାନ ତମର, ଲଜ୍ଜା ଲାଗୁନି କରିବା ପାଇଁ? ମୁଁ ଆଗରୁ କହି ଆସୁଛି ମୂଳରୁ ଯେ ଯେଉଁ ଅଞ୍ଚଳରୁ ଆମେ ବୁଲୁଛୁ, ଖାତିର ନାହିଁ ଆମର। ହବା ଦିନଠୁ ଲୋକଙ୍କ ଦୁଃଖରେ ପହଞ୍ଚୁ, ସୁଖରେ ପହଞ୍ଚୁ। ଆପଣମାନଙ୍କ ଜରିଆରେ କହିବା ଦ୍ୱାରା କାମ ହେଇଯାଉଛି। ମିଡ଼ିଆଙ୍କ ଜରିଆରେ ଯାହା କହୁଛି ସେଇଆ ହେଉଛି। ଯେଉଁ ସଜେସନ୍ ଦେଉଛୁ ମୁଖ୍ୟମନ୍ତ୍ରୀ ମୋଦି ଗ୍ରହଣ କରୁଛନ୍ତି।
କରୋନା ଲଢ଼େଇ ବର୍ତ୍ତମାନ ଅଫିସର ମାନେ ତଦାରଖ କରୁଛନ୍ତି।
ଇଏ ଅଫିସର କ'ଣ କରିବେ? ଛାଇ ତଳେ ଗୋଟେ ଇଏ ମାସ୍କ ପିନ୍ଧିକି କ'ଣ କରିବେ ମ? ସେ ଫିଲ୍ଡକି ଯିବେ, ଆମ ଭଳିଆ ଗାଁ ଗହଳି ଯିବେ?